କେତେ ହାଇଟ୍ ଦେଖ ଦିଟାଙ୍କର। यहाँ पे भी ଏକ है, ଏଠି ଗୋଟେ ବଡ଼ ମାନେ। একা একা কেন রাখা আছে?
না, সকাল গায়ে গরম হয় না।
হ্যাঁ।
তখন তার জন্য।
ও, এরা ফিট আছে।
হ্যাঁ।
তাই জন্য আলাদা রাখা আছে।
হুম।
আচ্ছা, କହୁଥିଲା ଦେଖ ଗୋଟେ ଓଟ ଅଛି। ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜି ଯେହେତୁ ରବିବାର, ପୁରା ଫୁଲ୍ ଦିନ ରେଷ୍ଟ ନେଲା, ଖାଇ ପିଇକି ଶୋଇ ପଡ଼ିଥିଲି। ବର୍ତ୍ତମାନ ଉଠିଲି। ଉଠିଲା ପରେ ଆଜି ତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି। ମ୍ୟାଚ୍ ପୁରା ହାଇଲାଇଟ୍ ମ୍ୟାଚ୍। କ'ଣ କ୍ରିକେଟ ଇମୋସନ୍ ଏଇଟା। ଦୀପ ଭାଇ ତାର ଘରେ ଅଛି, ମୁଁ ବର୍ତ୍ତମାନ ବାହାରି ପଡ଼ିଛି। ଯେହେତୁ ଲେଟ୍ ହେଇଗଲା, ମୁଁ ବର୍ତ୍ତମାନ ବାହାରି ପଡ଼ିଛି ଦୀପ ପାଖକୁ ଯିବି। ଦୀପ ପାଖକୁ ଗଲାବେଳେ ବାଟରେ ଗୋଶାଲା ଗୋଟେ ପଡ଼ିବ, ଆଉ ଭିଜିଟ୍ କରି ବୁଲିକି ଯିବା ଦୀପ ପାଖକୁ। ଦୀପକୁ ତା ଆଗରୁ ଭିଡ଼ିଓରେ ଦେଖିଥିବ। ଆଜି ଆଉଥରେ ତା ପାଖକୁ ଯିବା ଯେତେବେଳେ ଭିଡ଼ିଓଟା ହେବ। ଯିବା, ଡେରି କରିବାନି, ଯିବା ଗୋଶାଲା ମୁହଁ ମାରିବା, ମୁହଁ ମାରିକି ଯିବା ଦୀପ ପାଖକୁ। ଠିକ୍ ଅଛି। ତ ଯିବା ପୂର୍ବରୁ ଆମର ତ ବାଇସାଇକେଲ ତ ରେଡ଼ି ହେଇଯାଇଛି, ଥୁଆ ହେଇଛି। ତାପରେ ଏପଟରେ ଆମେ ଯିବା। ଏମିତି କିଛି ତ ଫାଙ୍କା ଫାଙ୍କା ଦେଖାହେଉଛି। ଆମେ ଏଇପଟରେ ଯିବା, ଯାଇ ପହଞ୍ଚିବା ଗୋଶାଲା ମୁହଁରେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ। ଏମିତି କିଛି ରାସ୍ତା ଆଗରେ ଗଲେ ପଡ଼ିବ। ଆଉ ଫାଙ୍କା ଫାଙ୍କା ରାସ୍ତା ଅଛି, ସଣ୍ଡେ ବଜାର ପୁରା ଫାଙ୍କା। ଆଇଛି ଗୋଶାଲା ଆସିଛୁ। ଗୋଶାଲା କ'ଣ ଗୋ ସଂରକ୍ଷଣ କେନ୍ଦ୍ର ଏଟା କହିଲେ ଚଳେ। ସେଇଠିକି ଆମେ ଯିବା ଫାଷ୍ଟ, ତାପରେ ଯିବା ଦୀପ ପାଖକୁ। ରାସ୍ତା ବି ଦେଖୁଛ ଫାଙ୍କା, ଖାଲି କମ୍ପାନୀ ରାସ୍ତା ହେଲା, ଚାରିପାଖ କମ୍ପାନୀ, ରଙ୍ଗ ଫ୍ୟାକ୍ଟ୍ରି ଅଛି, ଖାଲି ରଙ୍ଗ କମ୍ପାନୀ, ଇଏ କମ୍ପାନୀ, ରଡ଼ କମ୍ପାନୀ, ଏମିତି ବହୁତ ସାରା କମ୍ପାନୀ ଅଛି। ସେପଟେ ଦେଇ ଆମେ ଯାଉଛନ୍ତି। ଆଉ ଟିକେ ଆଗକୁ ଗଲେ ପଡ଼ିବ। ଏଠି ଥୁଆ ହେଇଯାଇଛି ମେନ୍ ଗେଟ୍। ଛଣ ଫଣ କେତେ ଅଛି ବୁଝ ନା ଛଣ। ଷଣ୍ଢ ନା କ'ଣ ଏପଟେ ଷଣ୍ଢ ସବୁ କେତେ ଷଣ୍ଢ ଏ, ଖାଲି ଷଣ୍ଢ ବନ୍ଧା ହେଇଛନ୍ତି। ଗୋଟେ ଗାଈ। ଆଉ ପଛରେ ବହୁତ କିଛି କାହାଣୀ ଅଛି। ଏଇଠି ମରାମରି ହେଲାଣି। ବହୁତ ସାରା ଲୋକ ଆଙ୍କ ପଛରେ କାମ ବି କରୁଛନ୍ତି। ତ ସେପଟୁ ନେଇକିରି ଏପଟରେ ଖାଲି ଷଣ୍ଢ ଅଛନ୍ତି। ଗୋଟେ ପ୍ରକାରିଆ ଷଣ୍ଢ, କେତେ ବଡ଼ଟେ। ଡର ଲାଗୁଛି, ମାରିବ କ'ଣ କରିବ ଯିବା ପାଇଁ। ଆଉ ଶୋଇଛନ୍ତି ଏପଟରେ, ଭଲ ଲାଗୁଛି। ଏପଟେ ଏଗୁଡ଼ା ସବୁ ଗାଈ। ପାଣି ଫାଣି ଅଛି, ପାଣି ଫାଣି ଯୋଗେଇ ଦିଆଯାଏ ତାଙ୍କୁ। ଆଉ ଏପଟେ ସବୁ ବାଛୁରୀ, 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 ଏପଟେ ସବୁ ବାଛୁରୀ ଖାଉଛନ୍ତି ଦାନା। ଭୁସି ହେରିକା ଖାଉଛନ୍ତି। ଆଉ ଦାନ୍ତ ଗଳେଇବା, ହାତ ଗଳେଇବା, ହାତ ଗଳେଇବା, ହାତ ଗଳେଇବା। ଖାଅ ଖାଅ। ଏପଟେ ବି ଖାଉଛନ୍ତି ଏମାନେ ସବୁ। ଆଉ ଏମିତି ସବୁ କିଛି ସିଷ୍ଟମ୍ ଅଛି। ଆଗକୁ କହିବି, ଆ ବିଷୟରେ କହିବି, ଏମିତି କେମିତି କ'ଣ ଇଏ ହେଲା, କେବେଠାରୁ ହେଲାଣି, କେତେ କ'ଣ ଅଛନ୍ତି। ବହୁତ ଅଛନ୍ତି ତ ଦେଖିବାକୁ ପାଉଛନ୍ତି, ସେପଟରେ ଆହୁରି ଅଛନ୍ତି। କହିବା, ଆପଣ ଆଗ ଦେଖିଦିଅନ୍ତୁ, ଆଗ ଦେଖାଯାଉ, ତାପରେ କହିବା। ଆଉ ଗୋଟେ ଛୁଆଟା ବାଛୁରୀ ଓ ଛୁଆ ଛୁଆ ବାଛୁରୀ ସେଠି ଦେଖ, ବଢ଼ିଆ ସିଷ୍ଟମ୍ ପୁରା। ଏପଟରେ ବି ଅଛନ୍ତି, ବହୁତ ସାରା ଅଛନ୍ତି। ଖାଲି ଗାଈ, ଷଣ୍ଢ, ବଳଦ ସବୁ ଅଛନ୍ତି। ଏପଟରେ ବିଭିନ୍ନ ପ୍ରଜାତିର ଦେଖିବାକୁ ପାଇବେ। ଏଇ ସେପଟେ ପୁରା ଭର୍ତ୍ତି ଏପଟେ। ପ୍ରଜାତିର ଗୋଟେ ଅଛନ୍ତି, ଖାଲି ମାନେ କ'ଣ ଜର୍ସି ଫର୍ସି ଟାଇପ୍ର, ସବୁ ଦେଶୀ ଜର୍ସି ସବୁ ଟାଇପ୍ର ଅଛନ୍ତି। ସେପଟେ ତ ଦେଖିଲେ, ଏପଟେ ତ ପୁରା ଏମିତି ଷଣ୍ଢ ବନ୍ଧା ହେଇଛନ୍ତି ଏପଟରେ। ଏପଟରେ ପୁରା ଗାଈ ବାଛୁରୀ ସେମିତି ପୁରା ଭର୍ତ୍ତି ସେପଟରେ ନା। ଏପଟରେ ବି ସେମିତି କିଛି ଅଛି। ବହୁତ ବହୁତ ଏତେ ଗୁଡ଼ା ଗାଈ ସବୁ ଏଠି କେମିତି ଆସିଲେ ତାର ବି କାରଣ ଅଛି, କହିବି ସେଟା ଆଗ ଦେଖିଦିଅ, ଲାଷ୍ଟକୁ କହିବି। ଏଠି ସବୁ ଅଛନ୍ତି ବାଛୁରୀ, ମା ଛୁଆ ସବୁ ଅଛନ୍ତି ଆ ଭିତରେ। ଏପଟେ ସବୁ ଅଛନ୍ତି, ଲାଇନରେ ବନ୍ଧା ହେଇଛନ୍ତି। ବହୁତ ଲୋକ ଆଙ୍କ ପଛରେ କାମ କରନ୍ତି, ସେବା କରନ୍ତି। ବହୁତ ଲୋକ ଖାଦ୍ୟ ଫାଦ୍ୟ ବି ଦିଅନ୍ତି, ପରିବା ଫରିବା ଆଣିକି ଆସନ୍ତି ଖାଇବାକୁ ଦେବା ପାଇଁ। ଏପଟରେ ସବୁ ଅଛନ୍ତି ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଟାଇପ୍ର ଅଛନ୍ତି, ସବୁ ପ୍ରଜାତିର। ଭିତରକୁ ପଶିବାକୁ ବି ଡର ଲାଗୁଛି, କାଳେ ମାରିବ ମରିବ ଏମିତି କିଛି। ସିଂହ ଦେଖିଲ, ଖତରନାକ ବାଲା ସିଂହ। ଖତରନାକ ବାଲା ସିଂହ ସବୁ। ଏପଟରେ ଆଉ ଗୋଟେ କାଳିଆଟା, ବାପରେ, ଗୋଟେ ଷଣ୍ଢ ମଝିରେ ଅଛି। ଏ ଋଷଭ ମହାଦେବ ଆମର। ଠିକ୍ ଅଛି, ଆଉ ଟିକେ ସେପଟକୁ ଯିବା, ସେପଟକୁ ଯିବା, ପୁରା ଲାଷ୍ଟକୁ ଯିବା। ସେପଟେ ବୁଲିକି ଯିବା, ଭିତରେ ପଶିବିନି, ମାଜି କାଳେ ମାରିବେ କ'ଣ କରିବେ। ପୁରା ବୁଲିକି ଯିବି। ଆମେ ସେପଟେ ଦେଖିଲେ, ଏପଟକୁ ଆଉଛନ୍ତି ତ ମେନ୍ ଗେଟ୍ରୁ। ଏପଟରେ ଯିବା। ଏଠି ଲୋକ ପିଲା ସବୁ ଖେଳୁଛନ୍ତି। ଏପଟ ସାଇଡ଼୍ ଆମେ ଦେଖିଦେଇଛନ୍ତି, ଭିତରେ ପଶିଲେ ଏଟା ଛଣ ଫଣ ରଖା ହେଇଛି, ଏପଟେ ଦେଖିଦେଇଥିଲେ। ସେଗୁଡ଼ା ତ ଦେଖିଦେଇଥିଲେ ଭାଇ, ଦେଖିଦେଲେ। ଆଗକୁ ଯାଇକି ଡାହାଣକୁ ଯିବା, ଦେଖିବା। ଏପଟରେ ବି ପୁରା ଭର୍ତ୍ତି ଅଛନ୍ତି ସବୁ ପ୍ରକାରର ଇଏ ବି ଦେଶୀ। ଦେଖନ୍ତୁ, ବାଛୁରୀ ବଡ଼ ସବୁ ମିଶିକି ଅଛନ୍ତି। କେତେ ଲମ୍ବା ଦେଖନ୍ତୁ, ସେ ମୁଣ୍ଡ ଯାକେ ଦେଖାଯାଉଛନ୍ତି। ସେପଟରେ ତ ଗୋଟାଏ ଅଛନ୍ତି, ସେ ଦେଖିଲେ ଯେ ମାଣ୍ଟଟା ଯେଉଁ ଛୁଆ ଖେଳୁଛନ୍ତି ଦିନରେ, ଏମାନେ ଛଡ଼ା ହୁଅନ୍ତି, ଏମାନେ ସେ ମାଣ୍ଟ ଫାଣ୍ଟରେ ବୁଲାବୁଲି କରନ୍ତି। ସେପଟେ ଗୋଟେ ପୋଖରୀ ଅଛି, ପୋଖରୀରେ ପାଣି ଫାଣି ପିଅନ୍ତି, ବୁଲାବୁଲି କରନ୍ତି। ପୁଣି ତାଙ୍କୁ ନିଜ ନିଜ ଘରେ ଯିଏ ଯେଉଁ ଜାଗାରେ ରୁହେ, ତାଙ୍କୁ ପୁଣି ସେ ଜାଗାକୁ ଛାଡ଼ି ଦିଆଯାଏ। ଦେଖନ୍ତୁ କେତେ ଛୋଟିଆ ଗାଈଟେ ଏଠି, ଧଳାଟେ, ତା ଚୁଇଁ ଗାଈଟେ, ବୁଝିପାରିଲେ? ବହୁତ ଲୋକ ଏଠିକି ଆସନ୍ତି, ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି, ପରିବା ଫରିବା ନେଇ ଆସନ୍ତି, ଖାଇବାକୁ ଦିଅନ୍ତି, ଆଳୁ ଫାଳୁ ଦିଅନ୍ତି ଏଠି। ଷଣ୍ଢ ବି କିଛି କିଛି ଅଛନ୍ତି ବୋଧେ ଆ ଭିତରେ, ହଁ, ଜଣାପଡ଼ୁଛି ତ। ଆଉ ତ ଏମିତି କିଛି ସିଷ୍ଟମ୍ ଭାଇମାନେ। ଆକ୍ଚୁଆଲି ଏଇଟା 1800 କେତେ ମସିହାରୁ, 1885 ନା 83ରୁ ଏ ସଂସ୍ଥା ଚାଲିଛି। ଗୋଟେ ମାରୱାଡ଼ି ଫ୍ୟାମିଲି ଏଟାକୁ ଇଏ କରିଥିଲେ, ବନେଇଥିଲେ ଫାର୍ମ। ବନେଇବା ଭିତରେ ସେବେଠାରୁ 1985 ଠାରୁ ଚାଲିଛି। ବନେଇବାର ଉଦ୍ଦେଶ୍ୟ ଥିଲା ଯେଉଁ ଗୋରକ୍ଷା ଆଉ ଗୋ ସୁରକ୍ଷାର ଉଦ୍ଦେଶ୍ୟ ଗୋଟେ ଥିଲା। ଆଉ ଯେଉଁ କାଉ ଟ୍ରାଫିକିଂ ହୁଏ, ମାନେ ଧରିକି ଅଲଗା ଷ୍ଟେଟ୍କୁ, ଅଲଗା କଣ୍ଟ୍ରିକୁ ପଠା ହୁଏ ଗୋ ହତ୍ୟା ପାଇଁ, ସେସବୁ ଅବରୋଧ କରିବା ପାଇଁ, ସେସବୁ କମେଇବା ପାଇଁ ଗୋଟେ ପରିବାର ସେବେଠାରୁ ତତ୍ପର ଥିଲା। ତ ଗୋଟେ ସୋସାଇଟି ତା ପାଇଁ ଗଠନ କରିଥିଲା। ସେ ସୋସାଇଟି ଆଜି ପର୍ଯ୍ୟନ୍ତ କାମ କରୁଛି।
ଆଉ ଲୋକମାନେ ବି ତା ସହିତ କାମ କରୁଛନ୍ତି। ବହୁତ ଲୋକ ଏଠି ଅଛନ୍ତି, କିଛି ଓଡ଼ିଆ ଷ୍ଟାଫ୍ ବି ଅଛନ୍ତି ମୁଁ ଶୁଣିବାକୁ ପାଇଛି, କିନ୍ତୁ ମୁଁ କେବେ ଭେଟ ହେଇନି ତାଙ୍କ ସାଙ୍ଗରେ, ତ ଜାଣିନି। ତ ଏମିତି କିଛି ଘଟଣା। ତ ସେବେଠାରୁ ସଂସ୍ଥା ଚାଲିଛି, ବହୁତ ଲୋକ ଆସନ୍ତି ଏଠି, ଗୋମାତାଙ୍କ ସେବା କରନ୍ତି। ସେବା କରିକିରି ଯେହେତୁ ଟାଉନ୍ ଜାଗା, ତ ଆମ ଗାଁରେ କ'ଣ ଗୋମାତାଙ୍କୁ ଆମେ ଘରେ ରଖୁ, ସେବା କରୁ, ଖାଇବାକୁ ପିଇବାକୁ ଦିଉ, ସବୁ କରୁ। ଏଠି ଯେହେତୁ ଟାଉନ୍ ଜାଗା, ଟାଉନ୍ ଜାଗାରେ ତ ଗୋରୁ ଗାଈ ରଖିବା ସମ୍ଭବ ନୁହଁ। ତ ଯେଉଁଠି ବି ଗୋଶାଲା ଥାଏ ଲୋକମାନେ ଯାଆନ୍ତି, ବହୁତ ଭଲ ଭଲ ଲୋକମାନେ ଯାଆନ୍ତି ଗୋମାତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ଏଠି ବି ସେମିତି ଆସନ୍ତି ସଣ୍ଡେରେ। ଆଜି ବି ସକାଳୁ ଆସିଥିବେ, ମୁଁ ତ ଆସିଲି ସନ୍ଧ୍ୟାବେଳେ, ଲୋକମାନେ ସନ୍ଧ୍ୟାରେ ଆସିଥିବେ, ହେଲା କି, ଏମାନେ ସକାଳେ ଆସିଥିବେ, ମୁଁ ତ ଆସିଲି ସନ୍ଧ୍ୟାବେଳକୁ। ଏ ହେଉଛି ମୋଟାମୋଟି କହିବାକୁ ଗଲେ ଏଇ ଗୋଟେ ଗୋ ରକ୍ଷା ପାଇଁ ବିଶେଷ ପଦକ୍ଷେପ, ଯେଉଁଟାକି ବହୁତ ସୁନ୍ଦର କଥା। ଆଜିକାଲି ଦୁନିଆରେ ବର୍ତ୍ତମାନ ଗୋ ହତ୍ୟା ବହୁତ ଚାଲିଛି, କାଉ ଟ୍ରାଫିକିଂ ମଧ୍ୟ ବହୁତ ଚାଲିଛି। ଆଉ ରାସ୍ତାରେ ଯେଉଁ ଗୋମାତାଙ୍କୁ ଛାଡ଼ି ଦେଉଛନ୍ତି, ଦୁର୍ବଳ ଗୋମାତାଙ୍କୁ, ସେମାନଙ୍କୁ ଦେଖିଲେ ବି ଏ ସଂସ୍ଥା ତାଙ୍କୁ ଉଦ୍ଧାର କରୁଛି, ତାଙ୍କୁ ଆଣିକି ଏଠି ରଖି ସେବା କରୁଛି, ତାଙ୍କର ଟ୍ରିଟମେଣ୍ଟ ବି କରୁଛି। ଖାଲି ଗୋମାତା ନୁହଁ, ଅଲଗା ଯେକୌଣସି ପଶୁ ହୁଅନ୍ତୁ, ଯେମିତି ଥରେ ମଝିରେ ଥରେ ଓଟ ବି କେତେ ଥର ଆସିଥିଲେ ଧରା ହେଇକିରି ଛାଡ଼ି ଦେଇ ପଳେଇଥିଲେ, ଦୁର୍ବଳ ଥିଲେ, ତାଙ୍କୁ ଆଣି ଟ୍ରିଟମେଣ୍ଟ କରିକି ରଖିଥିଲା। ତାପରେ କ'ଣ ହେଲା ମୁଁ ଆଉ ଡିଟେଲ୍ସ ଜାଣିନି, ଠିକ୍ ଅଛି। ତ ଏମିତି କିଛି ଘଟଣା ଗୋଶାଲାରେ। ସେପଟକୁ ଯିବା, ସେପଟକୁ ଯିବା, ସେପଟରେ ବି ଅଛନ୍ତି। ସେପଟେ ଦେଖାଉଥିବ ମାଟ, ସେପଟରେ ଯେଉଁ ପୁରା ସିଟ୍ ପଡ଼ିଛି, ସେଇଟା ପଡ଼ିଛି। ସେପଟକୁ ଯିବା, ଦେଖିବା କ'ଣ ହେଉଛି ପୋଖରୀ ସେପଟରେ। ଚାଲ ଦେଖିଲେ ଏଇଠି ଦେଖିଦେଇ ଯିବା ଷଣ୍ଢ ହେରିକାଙ୍କୁ, ବହୁତ ବଡ଼ ବଡ଼ ଷଣ୍ଢ ବି। ବହୁତ ବଡ଼ ଷଣ୍ଢ। ଆଉ କେତେ ଡେଙ୍ଗା ଗାଈଟା, ନାଲିଆଟା ଯେଉଁ ମଝିରେ ଛିଡ଼ା ହେଇଛି। ଏପଟେ ଯିବା ପାଇଁ ମଧ୍ୟ ଖାଇବାକୁ ଦେବେ ବୋଲି ଏପଟେ ଯିବା ବାଟରେ। ଆଉ ଠିକ୍ ଅଛି, ସେପଟକୁ ଯିବା ଚାଲ। ମୁଁ ଆଉଁସି ଦେଉଛି, ସମୟ ଦେମି। ଆସିକି ପହଞ୍ଚିଲୁ। ଏପଟରେ ଏମିତି ପୁରା ଦେଖିପାରୁଥିବେ ଗୋମାତା ସବୁ ଅଛନ୍ତି, ଏପଟରେ ବି ଅଛନ୍ତି ବାଛୁରୀ ସବୁ, ଏପଟରେ ସବୁ ଅଛନ୍ତି ଏମିତି ବିଭିନ୍ନ ପ୍ରକାରର। ଏଠି ଆମର ଅଛନ୍ତି ଜଣେ, ତାଙ୍କୁ ଟିକେ ଦେଖା କରିଦେବା। ଏପଟରେ ଏମିତି ଅଛନ୍ତି, ଆ ଭିତରେ ଷଣ୍ଢ ଅଛନ୍ତି, ଗାଈ ଅଛନ୍ତି, ମିକ୍ସ। ଏପଟରେ ଗାଈ ଫାଇ ଅଛନ୍ତି କିଛି ପ୍ରଜାତିର। ଶାନ୍ତ ଛିଡ଼ା ହଉଛି, ଭଲ ଗଛଟା। ଆଉ ଆଗକୁ ଯିବା। ଆରେ ଭାଇ, ଖୋଲିବ ନାଇଁ ନାଇଁ ଅଛି। ମୁଁ ଡରି ଷଣ୍ଢ ଫଣ୍ଡ କାଳେ ମାରିବ ମାରିବ, ଡର। ଉପରେ ବି ଅଛନ୍ତି। ସେଟା ତ ସେପଟା ରୋଡ଼ଟା, ଆଉ ସେ ରୋଡ଼ ଦେଇ ମୁଁ ଆଇଥିଲି। ଆଉ ଆ ଭିତରେ ବି ଭର୍ତ୍ତି ଅଛନ୍ତି ଷଣ୍ଢ, ମିଶି ମାଶି ଅଛନ୍ତି ସବୁ। ଏପଟରେ ସବୁ ଅଛନ୍ତି ଏମିତି। ପୁରା ଲାଷ୍ଟ ଟାଇମ୍ ଅଛନ୍ତି, କେତେ ଦେଖିବ? ଆଉ ଟିକେ ଆଗକୁ ଚାଲ।
ଏପଟେ ଦେଶୀ କିଛି ଅଛନ୍ତି, ଛୋଟ ଛୋଟ ଦେଶୀ। କ'ଣ ଏପଟେ ଏତେ କୁକୁର କ'ଣ? ଏତେ କୁକୁର କ'ଣ? ମୁଁ ନାକେଇଛନ୍ତି ସବୁ, ସବୁ ନାକେଇଛନ୍ତି। ଇଏ ଦୁଇଟା କାହିଁ ପଛରେ ଆଉଛନ୍ତି?
ওরা বিস্কুট খাওয়ার জন্য দেয় না।
ହଁ, ବିସ୍କୁଟ ଫିସ୍କୁଟ ନେଇ ତମେ ଥାଅ। ଏପଟରେ ଭାଇ କହିଲେ ଏପଟରେ ବଡ଼ ବଡ଼ ଷଣ୍ଢ ଅଛନ୍ତି, ଆସ। ଚାଲ ଯିବା। ବୁଲୁଛନ୍ତି, ହଂସ ବି ଅଛନ୍ତି ସେପଟରେ, ବୁଲୁଛନ୍ତି। ଏଠି ବି ଛୁଆ ଖେଳୁଛନ୍ତି, ଏଠି ଗାଈମାନେ ବୁଲାବୁଲି କରନ୍ତି ସବୁ ଷଣ୍ଢ ଟାଇପ୍ର। ବାପରେ! ଏପଟେ ବି ଭର୍ତ୍ତି ଅଛନ୍ତି। ये भी बहुत बड़ा बड़ा है। ହଁ, ଏ ହେଉଛି ସାଇଜ ଦେଖ।
আরো আছে বড়। মারেন মারেন। মারবে না।
କେତେ ବଡ଼ ବଡ଼ ଦେଖ ଖାଲି। ଡବଲ ଡବଲ ବାନ୍ଧା ଅଛି। ଓ ଟାଣାଟୁଣି করবে না বলে।
কেউ কাউকে মারতে পারবে না।
ଏଠି ଗୋଟେ सबसे हाइट यही लग रहा है ये।
গরু।
हाँ, बाप रे, ସିଂହ କେତେ ହାଇଟ୍ ଦେଖ ଦିଟାଙ୍କର। यहाँ पे भी एक है, ଏଠି ଗୋଟେ ବଡ଼, ମାନେ ଭୟଙ୍କର ବଡ଼ ସବୁ। ବାପରେ!
এই ষাঁড়।
একা একা কেন রাখা আছে?
এগুলো সকালে গায়ে গরম হয় না, তখন তার জন্য।
হ্যাঁ হ্যাঁ। ও, এরা ফিট আছে।
হ্যাঁ।
তাই জন্য আলাদা রাখা আছে।
হুম।
আচ্ছা। খালি দেখো খালি।
ইয়াদের খাবার আলাদা, এরা আলাদা। যখন গায়ে গরম হয় না, সকালে ছাড়িয়ে দেবে।
হ্যাঁ। ও।
ওই ময়দানে।
আচ্ছা আচ্ছা, তারপরে এদেরকে ভিতরে রেখে দেয় না?
ওই আলাদা রাখা।
ମାନେ ରିପ୍ରଡକ୍ସନ୍ ପାଇଁ ଏମାନେ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ସେଇଥିପାଇଁ ତାଙ୍କୁ ଅଲଗା ରଖାହେଇଛି। ସକାଳେ ସେମାନଙ୍କୁ ଯେତେବେଳେ ମାଟିରେ ଛଡ଼ା ହେବ ଗୋରୁମାନଙ୍କୁ, ମାନେ ଗୋମାତାମାନଙ୍କୁ, ତାପରେ ନନ୍ଦୀ ମହାରାଜଙ୍କୁ ଛଡ଼ା ହୁଏ। ଏଟା ଦେଖ ଆସିଲା।
শিংটা আরো নরম আছে দেখা।
হ্যাঁ, আরে ভাই, এই କଣ ହେଇଛି?
হ্যাঁ,
কি হলো? ওই দাঁড়া।
শিংটা নরম আছে।
হ্যাঁ, শিংটা নড়ছে পুরো।
মেনা ইয়ার না।
মেনা।
মেনা সিং।
মেনা সিংহ।
ইয়ার সিং লড়াই লাগলে ভাঙবে না।
ଭାଙ୍ଗবে ନା। ନା, ଶିଙ୍ଗଟା ଟୋଟାଲ ହଲୁଛି ହାତ ମାରିଲା ବେଳକୁ, ହେଲା। ମାନେ ସେମିତି, ମାନେ କିଏ କହିବେନି ଭାଙ୍ଗି ଯାଇଛି ବୋଲି, ସେ ସେମିତି ହଲୁଛି। ତ ତାର ମେନା ପ୍ରଜାତିର ବୋଲି ସେ କହିଲେ ଭାଇ ଜଣେ ଏଇଠି ଯିଏ ଅଛନ୍ତି, ମେନା ପ୍ରଜାତିର। ଇନି।
এটাই শিং ভেঙে দিয়েছে লড়াই করে।
ଲଢ଼ାଇ করে ভেঙে দিয়েছে না?
হুম।
ଆଚ୍ଛା, କେତେ ବଡ଼ ବଡ଼ ଷଣ୍ଢ ରେ!
এদিকে আরো দুটো আছে।
ବାପରେ, ଖତରନାକ ଖତରନାକ। ଏଠି ଗୋଟେ।
এইখানে একটা টাইগার আছে।
ଏଇ ତ ଶୋଇছে ଏବେ ତାର ଖାଇ ପିଇକିରି।
বসে আছে।
হ্যাঁ, এইদিকে স্টাফ থাকে মনে হয়।
হ্যাঁ, এদিকে এখানে দেখভাল করার জন্য।
আচ্ছা।
আরো ষাঁড় ওদিকে আছে, প্রচুর আছে।
হুম, কিন্তু বেশি ষাঁড় দেখতে পাচ্ছি।
ষাঁড়ে আলাদা।
କହୁଥିଲା ଦେଖ ওটা ଓଟ ଅଛି। ଦେଖ, ଆ ଆ ଆ ଖେଳୁଛି ତାର ବାଛୁରୀ ସାଙ୍ଗେ। ଆ মাঝখানে যে একে এনেছিল কোথায় দিয়ে ওইদিকে রেখেছিল, এখন এইদিকে রেখেছে। হ্যাঁ।
এটা আগে ওই ঘরে থাকে।
হ্যাঁ।
ছোট মতন ছিল তখন।
তখন ছোট ছিল, রোগাও ছিল।
হ্যাঁ।
হ্যাঁ, চেহারা ছিল না। ପୋଖରୀ ଦେଖ, ଏଠି ପାଣି ଫାଣି ପିଅନ୍ତି ଗୋରୁମାନେ, ଗାଧୁଆ ପାଧୁଆ ବି କରନ୍ତି, ବ୍ୟବସ୍ଥା ଅଛି ଏଠି। ସକାଳେ ଯେତେବେଳେ ତାଙ୍କୁ ଛଡ଼ା ହବ। ସେପଟରେ ବି ଗୋଟେ ଅଛି, ଆମେ ବାଁ ପଟେ ବୁଲିକି ଆଇଲୁ, ସେଠି ଅଛି, ଡାହାଣ ପଟେ ସେଠି ସିଧା ଅଛି। ଏପଟେ ମନ୍ଦିର। ଲୋକମାନେ ସବୁ ବସିଛନ୍ତି। ଯିବା ଆଗକୁ ବୁଲିକି ଆସିବା। ଆଗେ ଆଗେ ଘୁମତେ ଆସେ। ପୋଖରୀ ପୁରା ବଡ଼ ପୋଖରୀ ଏପଟରେ। ଗୋଟେ ହଂସ ଛୁଆ ଦେଖ, ଧଳା ଦେଖାଯାଉନି ସେପଟରେ। ଚାଲ ଯିବା ଆଗକୁ, ଭିତରକୁ ଯିବା ଦେଖିବା। ଚାଲ, ଏପଟରେ ଭିତରକୁ ପଇସା ଜାଗା ନାହିଁ, ସବୁ ଅଛନ୍ତି ଭିତରେ, ଦେଖିଦିଅ। ଏମିତି କିଛି ଶୋଇଛି ଗୋଟେ, ଗୋଡ଼ ପୁରା ଲମ୍ବେଇକିରି ଭଲ ଷ୍ଟାଇଲରେ। ଭିତରେ ବି ଆଉ ଅଛନ୍ତି। ଏପଟରେ ଯିବା। ପୋଖରୀଟା ଦେଖ କେତେ ବଡ଼, ମୁହଁ ବଳେଇଛି, ମୁଁ ସିଂହ ଦେଖାଯାଉଛି। ଓହୋ, ଏପଟରେ ଏମାନେ ଆସି ତାଙ୍କ ପାଇଁ ଖେଳ ଗ୍ରାଉଣ୍ଡ ଏଟା, ଆଉ ପ୍ଲେ ଗ୍ରାଉଣ୍ଡ। ଆଉ ଏପଟରେ ବାହାରିବେ, ଖେଳିବେ ଏଇଠି। ଆଉ ଚାଲ ଆଗକୁ ଯିବା, ସେପଟକୁ ଯିବା, ସେପଟକୁ ଯିବା। ଏପଟେ ଦେଖିଲେ ସେପଟକୁ ଯିବା। ଚାଲ, ଟିଂ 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 ଟିଂ, ଜଲ୍ଦି ଜଲ୍ଦି ଯିବା, ଅନ୍ଧାର ହେଇଗଲାଣି। ଫାଇନାଲି ଏପଟରେ ଆସି ପହଞ୍ଚିଗଲୁ। ଅଛନ୍ତି ଆମର ପିଲାମାନେ ଖେଳୁଛନ୍ତି ସେପଟରେ। କ'ଣଟା ଦେଖିଥିଲେ ସେପଟରେ, ତାପରେ ଏଟା ଏଠି ଏପଟରେ। ଆଉ ସିଂହ ଦେଖ ଭାଇମାନେ, ସିଂହ, ବାପରେ, ବହୁତ ବଡ଼ ବଡ଼ ସିଂହ। ଏଠି ଗୋଟେ ସିଂହ ସବୁ ଦେଖ, ଦେଖ ସିଂହ। ସବୁ ବୃଷଭ ମହାଦେବ ସବୁ। ଇଏ ଗୋଟେ ପ୍ରଜାତିର ଦେଖନ୍ତୁ, ହାଇଟ୍ରେ ଟିକେ ଛୋଟ। ପୁରା ମୁହଁ ଫୁହଁ ଉଡେଇକିରି ଖାଉଛନ୍ତି। ସିଂହ ପୁରା ସାର୍ପ ହେଇଛନ୍ତି, ବଡ଼ ବଡ଼ ସିଂହ। ଦେଖିଲ ସିଂହ, ଭୟଙ୍କର ସିଂହ, ବଡ଼ ଷଣ୍ଢ ସେଇଟା। ଖତରନାକ ଖତରନାକ। ଏମିତି କିଛି ଅଛି। ଏପଟରେ ଦେଖନ୍ତୁ ହଂସ, ଯେଉଁ ଦେଖାଉଥିଲେ ହଂସ ନା ବତକ ଯାହା ବି ହଉ, ମାନେ ଏମାନେ ବି ଅଛନ୍ତି ତାଙ୍କ ସହିତ ଗଡ଼ିଆରେ। ବହୁତ ବଡ଼ ଏରିଆ ନେଇକି ହେଇଛି ପୁରା, ସେପଟରୁ ନେଇକି ଏପଟ ଯାକେ। ଯେଉଁ ସିଟ୍ ଦେଖାହେଉଛି ସେ ଟାୱାର ଟାଇପ୍ର ହେଇଛି, ତ ସେପଟରୁ ନେଇକି ପୁରା ଏମିତି ନେଇକି ବହୁତ ବଡ଼ ଏରିଆରେ ଇଏ ହେଇଛି। ହେଲା କି? ଆଉ ପଛ ଆଗେ ସେଇ ବହୁତ ଷ୍ଟାଫ୍ ଅଛନ୍ତି, ବହୁତ ଓଡ଼ିଶାର ବି ଲୋକ ଅଛନ୍ତି, କାମ କରୁଛନ୍ତି ଏଠି, ଗୋମାତା ସେବା କରୁଛନ୍ତି। ବହୁତ ଅଛନ୍ତି। ମୁଁ କିନ୍ତୁ ଚିହ୍ନା ଜଣା ତାଙ୍କ ସାଙ୍ଗେ ନାହିଁ ଯେହେତୁ କଥା ହେଇପାରିନି, ଭେଟ ବି ହେଇନାହାନ୍ତି, କିନ୍ତୁ ଅଛନ୍ତି ମୁଁ ଶୁଣିବାକୁ ପାଇଛି। ଠିକ୍ ଅଛି, ତ ଏମିତି କିଛି ରହିଛି। ତ ଭାଇମାନେ, ଆମେ ତ ଭାଇମାନେ ଭଉଣୀମାନେ ସମସ୍ତଙ୍କୁ ତ ଦେଖେଇଲି, ଆମେ ତ ଦେଖିଲେ ଗୋଶାଲା ଗୋମାତାଙ୍କ ସେବା ପାଇଁ ଉଦ୍ଦିଷ୍ଟ ହେଇଛି। 1885 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଲୋକ ଆସୁଛନ୍ତି, ସେବା କରୁଛନ୍ତି, ବହୁତ ଲୋକ ଅଛନ୍ତି ସ୍ୱତନ୍ତ୍ର, ସେମାନେ ସ୍ପେଶାଲି ଗୋମାତାଙ୍କ ସେବା ବି କରୁଛନ୍ତି। ଆଉ କିଛି ବାହାରୁ ବି ଲୋକ ପର୍ଯ୍ୟଟକ ହିସାବରେ ଆସନ୍ତି, ଗୋମାତାଙ୍କୁ ଖାଇବାକୁ ଦିଅନ୍ତି, ସେବା କରନ୍ତି, ଆସନ୍ତି। ତ ଏମିତି କିଛି ସଂସ୍ଥା ଅଛି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭାବୁଥିଲି ଯାଇଥାନ୍ତି ଦୀପକ ପାଖକୁ, ମୋତେ ତ ଦୀପକ ପାଖକୁ ଯିବାକୁ ଆଉ ଇଚ୍ଛା ହେଉନି। ମୋତେ ଭାବୁଛି ଆଉ ଟିକେ ରହିଥାନ୍ତି, ଆଉ ଟିକେ ରହିବି ଏଠି, ଆଉ ଟିକେ ରହିବି। ଭିଡ଼ିଓଟା ଏଇଠି ଶେଷ କରିଦେଇକିରି ଆଉ ଟିକେ ରହିବି, ଟିକେ ବସିବି, ଶାନ୍ତି ଲାଗିବ। ବ୍ୟସ୍ତ ବିରତ ଜୀବନ ଭିତରୁ ଆସି ଟିକେ ଫାଙ୍କା ଭିତରେ ବସିବି, ଫାଙ୍କା ପାଇ ବସିକିରି ମାଇଣ୍ଡ ଫ୍ରେଶ୍ ହେଇଯିବ ଟିକେ, ତାପରେ ଘରକୁ ଯିବି। ଠିକ୍ ଅଛି, ଏମିତି କିଛି ଘଟଣା ରହିଲା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗେ କିଛି ନୂଆ ଏକ ବ୍ଲଗ୍ରେ, କିଛି ନୂଆ କଥା ନେଇ, କିଛି ନୂଆ ଜିନିଷ ନେଇ। ତ ସେତେ ପର୍ଯ୍ୟନ୍ତ ଭାଇମାନେ, ଭଉଣୀମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।